ଅଧାରେ ଅଟକିଲା ଜଗା ଦର୍ଶନ। ଦୁର୍ଘଟଣାଗ୍ରସ୍ତ ହେଲା କ୍ରିଷ୍ଣା ନାମକ ତୀର୍ଥଯାତ୍ରୀ ବସ୍। ଅନ୍ଧାର ରାତିରେ ଜୀବନକୁ ବାଜି ଲଗାଇ ଯାତ୍ରୀମାନଙ୍କୁ ଉଦ୍ଧାର କଲେ ଜଳେଶ୍ୱର ଆଇଆଇସି ରଞ୍ଜନ କୁମାର ସେଠୀ। ଜିଲ୍ଲା ପ୍ରଶାସନ ଓ ଜଳେଶ୍ୱର ପ୍ରଶାସନ ମିଳିତ ସହଯୋଗରେ ଉଦ୍ଧାର ତୀର୍ଥଯାତ୍ରୀଙ୍କୁ ଗନ୍ତବ୍ୟସ୍ଥଳକୁ ପଠାଗଲା। ଅଧାରେ ଅଟକିଲା ଜଗା ଦର୍ଶନ। ବାଟରେ ଦୁର୍ଘଟଣାଗ୍ରସ୍ତ ହେଲା କ୍ରିଷ୍ଣା ନାମକ ତୀର୍ଥଯାତ୍ରୀ ବସ୍। ଅନ୍ଧାର ରାତିରେ ଜୀବନକୁ ବାଜି ଲଗାଇ ଯାତ୍ରୀମାନଙ୍କୁ ଉଦ୍ଧାର କଲେ ଜଳେଶ୍ୱର ଆଇଆଇସି ରଞ୍ଜନ କୁମାର ସେଠୀ। ଘଟଣାରୁ ପ୍ରକାଶ ଯେ ଉତ୍ତରପ୍ରଦେଶ ରାଜ୍ୟ ସିଦ୍ଧାର୍ଥନଗର ଓ ବଳରାମପୁର ଜିଲ୍ଲାର 57 ଜଣ ଯାତ୍ରୀଙ୍କୁ ନେଇ UP 51 AT 6297 number ବିଶିଷ୍ଟ କ୍ରିଷ୍ଣା ନାମକ ଏକ ବସ୍ 18 ତାରିଖ ଦିନ 22 ଦିନିଆ ତୀର୍ଥ ଭ୍ରମଣ ଗସ୍ତରେ ବାହାରିଥିଲା। ପ୍ରଥମେ ଅଯୋଧ୍ୟା, ଭରତକୁଣ୍ଡ, ବନାରସ, ରାଜଘାଟ, ଗୟା, ବାବାଧାମ, ବାସୁକୀନାଥ, କଲିକତା, ଗଙ୍ଗାସାଗର ବୁଲି ସାରିବା ପରେ ଓଡ଼ିଶା ଭ୍ରମଣରେ ବାହାରିଥିଲେ। ଓଡ଼ିଶାର ପୁରୀ ଯାଇ ଜଗା ଦର୍ଶନ ସହିତ ଓଡ଼ିଶାର ବିଭିନ୍ନ ଅଞ୍ଚଳ ବୁଲିବାର କାର୍ଯ୍ୟକ୍ରମ ରହିଥିଲା। ଗତ ଶୁକ୍ରବାର ରାତି ପାଖାପାଖି 12 ଘଣ୍ଟା 30 ମିନିଟ୍ ସମୟରେ ଡ୍ରାଇଭର ବେପରୁଆ ଗାଡ଼ି ଚାଳନା ଯୋଗୁଁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ମଧୁବନ ଢାବା ଅନତି ଦୂର ତରିବତପୁର ମୌଜା ନିକଟସ୍ଥ ବାଇପାସ୍ ନିକଟରେ ତୀର୍ଥଯାତ୍ରୀ ବସ୍ଟି କଡ଼ିଆପୁର ତଳ ରାସ୍ତା କଡ଼ବିଲକୁ ଓଲଟି ପଡ଼ିଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ସମସ୍ତ ଯାତ୍ରୀ ବସ୍ ଭିତରେ ଚାପି ହୋଇ ରହିଯାଇଥିଲେ। ବାହାରକୁ ବାହାରିବା ପାଇଁ ରାସ୍ତା ନଥିଲା। ଦୁର୍ଘଟଣାର ଖବର ପାଇ ପ୍ରଥମେ ଜଳେଶ୍ୱର ଆଇଆଇସି ରଞ୍ଜନ କୁମାର ସେଠୀଙ୍କ ସହ ଅନ୍ୟାନ୍ୟ ଅଧିକାରୀ, ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ରାତିର କିଟିମିଟି ଅନ୍ଧାରରେ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିଲେ ମଧ୍ୟ 2ରୁ 3 ଘଣ୍ଟା ମଧ୍ୟରେ ବହୁ ଚେଷ୍ଟା ପରେ ଉଦ୍ଧାର କାର୍ଯ୍ୟ ଶେଷ ହୋଇଥିଲା। ତେବେ ଜଳେଶ୍ୱର ଆଇଆଇସି ରଞ୍ଜନ କୁମାର ସେଠୀଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ଅନ୍ଧାର ରାତିରେ ଫୁଲ୍ ଦମ୍ରେ ଉଦ୍ଧାର କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିବା ଦେଖିବାକୁ ମିଳିଥିଲା। ମୋଟ 57 ଜଣ ତୀର୍ଥଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ବାବୁ ମିଶ୍ରା, ବନାରସୀ ମିଶ୍ରା, ବସନ୍ତ କୁମାର ମିଶ୍ରା, ଭାନୁମତୀ ଗୁପ୍ତା, ଭୁଲା ଯାଦବ, ବିଜୟ ବାହାଦୁର, ବିଥା ଦେବୀ, ବୁଧିଲାଲ ଗୋପତା, ପଲମତି ଗ୍ୱାଲାଲ ଗୁପ୍ତା, ଗୋପାଳ କାଲି, ଝୁକୁ ଗୁପ୍ତା, କପୁର ସିଂ, ଲକ୍ଷପତି ଦେବୀ ପ୍ରମୁଖଙ୍କୁ ଉଦ୍ଧାର କରାଯାଇ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଅଣାଯାଇଥିବା ବେଳେ ସେମାନଙ୍କ ଭିତରୁ ଅବସ୍ଥା ଗୁରୁତର ହେବାରୁ 14 ଜଣଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଜଣେ ମହିଳା ସମେତ ଚାରିଜଣ ଯାତ୍ରୀଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଅଛି। ମୃତକମାନେ ହେଲେ ରାଜେଶ କୁମାର ମିଶ୍ର, ଶାନ୍ତିରାମ ଯାଦବ, ରାଜପ୍ରସାଦ ଯାଦବ, କମଳା ଦେବୀ ଯାଦବ। ଭୟଙ୍କର ଦୁର୍ଘଟଣାରେ କିଏ ନିଜ ସ୍ୱାମୀକୁ ହରାଇଛି ତ କିଏ ନିଜ ସ୍ତ୍ରୀକୁ ହରାଇଛି, ଆଉ କିଏ ନିଜ ବାପାକୁ ହରାଇ ବାହୁନି ବାହୁନି କାନ୍ଦୁଛି, ଆଉ କିଏ ନିଜ ଆତ୍ମୀୟ ସ୍ୱଜନକୁ ହରାଇ ବସିଛି। ଅନ୍ୟ ଯାତ୍ରୀମାନେ ସୁସ୍ଥ ଅବସ୍ଥାରେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ରହିଛନ୍ତି। ନିଜ ରାଜ୍ୟକୁ ଫେରିବା ପାଇଁ ନିବେଦନ କରିଥିଲେ। ଡାକ୍ତରୀ ଦଳ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଥିବା ସମସ୍ତ ତୀର୍ଥଯାତ୍ରୀମାନଙ୍କର ଖାଦ୍ୟ, ପିଇବା ପାଣି, ଉତ୍ତମ ଚିକିତ୍ସା ଯୋଗାଇ ଦେଇଥିବା ଦେଖିବାକୁ ମିଳିଥିବା ବେଳେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିକ୍ରେ, ଏଡିଏମ୍ ସୁଧାକର ନାୟକ, ଏଡିଏମ୍ ନିରଞ୍ଜନ ବେହେରା, ତହସିଲଦାର ସତ୍ୟଜିତ ମହାନ୍ତି, ଅତିରିକ୍ତ ତହସିଲଦାର ଅଭୟ ସ୍ୱାଇଁ, ବିଡିଓ ପୁନମ ରାଉତ, ଏସ୍ଡିପିଓ ଦିଲୀପ କୁମାର ସାହୁ, ଆଇଆଇସି ରଞ୍ଜନ କୁମାର ସେଠୀ, ସମସ୍ତ ଆର୍ଆଇ, ମୋଟରଯାନ ନିରୀକ୍ଷକ ସ୍ୱା ହେମ୍ବ୍ରମ, ଆଞ୍ଚଳିକ ପରିବହନ ଅଧିକାରିଣୀ ସାବିତ୍ରୀ ହେମ୍ବ୍ରମ, ଜଳେଶ୍ୱର ଘରୁଆ ମାଳିକ ସଂଘର ସଭାପତି ସୁଧୀର କୁମାର ମହାନ୍ତି, ଅଭିଜିତ ପ୍ରଧାନ, ବିଶ୍ୱଜିତ ପ୍ରଧାନ, ଜ୍ୟୋତିର୍ମୟୀ ମହାପାତ୍ର ପ୍ରମୁଖ। ସେହିପରି ଡାକ୍ତର ଦିଲୀପ କୁମାର ପାତ୍ର, ଡାକ୍ତର ସଞ୍ଜୟ କୁମାର ପଣ୍ଡା, ଡାକ୍ତର ବିନୋଦ କୁମାର ପ୍ରଧାନ, ଡାକ୍ତର ଦେବପ୍ରିୟ ଘୋଷ, ଡାକ୍ତର ସୁସ୍ମିତା ସିଂଙ୍କ ସହ ଅନ୍ୟାନ୍ୟ ଅଧିକାରୀ, ଜାତୀୟ ରାଜପଥ ପ୍ରାଧିକରଣ ମରାମତି ପାଇଁ ଥିବା 13 ଜଣ ଅଧିକାରୀ, ପୌରାଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ବିଜେପି ନେତା ବ୍ରଜମୋହନ ପ୍ରଧାନ, ସମସ୍ତ ସାମ୍ବାଦିକ ବନ୍ଧୁ ଦୁର୍ଘଟଣାସ୍ଥଳ ବୁଲି ଦେଖିବା ସହିତ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ପହଞ୍ଚି ଯାତ୍ରୀମାନଙ୍କ ଅବସ୍ଥା ପଚାରି ବୁଝିଥିଲେ ଏବଂ ସେମାନଙ୍କ ଘରକୁ ଯିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଜଳେଶ୍ୱର ପ୍ରଶାସନ ମିଳିତ ଭାବେ ଗୋଟିଏ ବସ୍ ଓ ଚାରିଟି ମୃତଦେହ ନେବା ପାଇଁ ଦୁଇଟି ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଅଛି ବୋଲି କହିବା ସହ ସେମାନେ କିପରି ସୁରକ୍ଷିତ ଅବସ୍ଥାରେ ପହଞ୍ଚିବେ ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଅଛି ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଏଇ ଯୋଉ ବସ୍ ଦୁର୍ଘଟଣା ଘଟିଲା ଏବଂ ମୃତ ମଧ୍ୟ ହେଇଛନ୍ତି, ଚାରି ଜଣଙ୍କ ମୃତ୍ୟୁ ହେଇଛି। ଆପଣ ରିଭ୍ୟୁ କଲେ, ମଧ୍ୟ ସମୀକ୍ଷା କଲେ। ବର୍ତ୍ତମାନ ସେମାନଙ୍କର ପଠେଇବା ପାଇଁ କଣ ସବୁ ବ୍ୟବସ୍ଥା କରାଗଲା ଏବଂ ସେଭଳିଆ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କୋଉଭଳି ଅଛି?
ଟୋଟାଲ ସେ ବସରେ ଯେତିକି ଲୋକ ଥିଲେ 58, ତା ଭିତରେ ଚାରିଟା ଡିସିଜ୍ ଅଛନ୍ତି। ତାଙ୍କର ଅଲରେଡି ପୋଷ୍ଟମର୍ଟମ ହେଇଯାଇଛି। ଯୋଉ ବସରେ ଯୋଉ ପ୍ରବାସ କରୁଥିଲେ, ସବୁ ବଲରାମପୁର ଆଉ ସିଦ୍ଧାର୍ଥନଗର ୟୁପିର ସେ ସବୁ ଜଣେ ଥିଲେ।
ସେଠି ଯୋଉ ଲୋକାଲ ଆଡମିନିଷ୍ଟ୍ରେସନ ଅଛନ୍ତି, ଫ୍ରମ୍ କଲେକ୍ଟର, ଏଡିଏମ୍ और ତାଙ୍କର ଆଇଆଇସି, ଏସଡିଓ ସମସ୍ତଙ୍କ ସାଙ୍ଗେ ଆମେ ଯୋଗାଯୋଗରେ ଅଛୁ। ସୋ ଯେତେ ଏଠି ଯିବେ, ତାଙ୍କୁ ବି ଆମେ ଇଣ୍ଟିମେସନ ଅଲରେଡି ଦେଇଦେଇଛୁ। ଯୋଉ ଲୋକମାନେ ଅଛନ୍ତି, ତାଙ୍କୁ ଆମେ ଗୋଟେ ବସ୍ରେ ପଠାଉଛୁ और ଯାଙ୍କର ଡେଥ୍ ହେଇଛି, ତାଙ୍କ ପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ଆମର କିଛି ଲୋକଙ୍କୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ନିଆଯାଇଥିଲା। ସେଠି ବି ତାଙ୍କର ସବୁ ଦବାଇ ପତ୍ର ତାଙ୍କୁ ସାଙ୍ଗରେ ଦିଆଯାଇଛି। ତାଙ୍କ ସାଙ୍ଗେ ଏ ବି ଯୋଉ ଯୋଉ ରିକ୍ୱାୟାର୍ଡ ମେଡିସିନ ଗୁଡ଼ା ଅଛି, ସେଟା ସବୁ ଆମର ମେଡିକାଲ ଅଫିସର ଦେଇ ଦେଇଛନ୍ତି। ତ ଆମର ଡ୍ରାଇଭର, ଗୋଟେ ଡ୍ରାଇଭର और ଗୋଟେ ଏକ୍ସଟ୍ରା ଡ୍ରାଇଭର, ଏଟା ଆମର ଏବେ କିଛି 10-15 ମିନିଟରେ ବାହାର ପଡ଼ିବେ। और ଅନ୍ the route ଆମର ଯୋଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସମସ୍ତଙ୍କ ନମ୍ବର ତାଙ୍କୁ ଦିଆଯାଇଛି, ସୋ that ତାଙ୍କ ରାସ୍ତାରେ କିଛି ଅସୁବିଧା ଆସିବ ନାହିଁ। और ସେଠି ଯୋଉ ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ ବି ଆମେ କଣ୍ଟିନ୍ୟୁ ଟଚ୍ରେ ଅଛୁ। Thank you.
ଗତକାଲି ରାତିରେ ଯେଉଁ ବସ୍ ଦୁର୍ଘଟଣା ଘଟିଲା, ସେ ବାବଦରେ ଆପଣ ମଧ୍ୟ ଫିଲ୍ଡ ଆସିକି ବର୍ତ୍ତମାନ ରିଭ୍ୟୁ କଲେ, କ'ଣ ଦେଖୁଛନ୍ତି? ଏବଂ ସେମାନେ ଉତ୍ତରପ୍ରଦେଶ ଯିବା ପାଇଁ ତାଙ୍କ ପାଇଁ ଗୋଟେ ସେମାନେ ଚିନ୍ତାର କାରଣ ବୋଲି ସେମାନେ କହୁଛନ୍ତି, ବ୍ୟସ୍ତ ହେଉଛନ୍ତି। ସରକାର ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି ତାଙ୍କ ଗନ୍ତବ୍ୟସ୍ଥଳକୁ ପହଞ୍ଚିବା ପାଇଁ?
ଦେଖନ୍ତୁ, ତାଙ୍କୁ ବ୍ୟସ୍ତ ହେବାର, କାହାକୁ ବି ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଆମ ତରଫରୁ, ସରକାର, ଓଡ଼ିଶା ସରକାରରୁ ଆମେ ଗାଡ଼ିରେ ତାଙ୍କୁ ପ୍ରପର୍ ଆରେଞ୍ଜ କରିକି ତାଙ୍କ ଡିଷ୍ଟ୍ରିକ୍ଟକୁ ପଠାଉଛୁ। ତାଙ୍କ ଡିଷ୍ଟ୍ରିକ୍ଟ ସହିତ ଆମେ କୋଅର୍ଡ଼ିନେଟ୍ କରୁଛୁ। ତାଙ୍କର ଯେଉଁ ସିନିୟର ଅଫିସର୍ସ ଅଛନ୍ତି, ତାଙ୍କ ସହିତ ଆମେ ଅଲରେଡ଼ି କଥା ହେଇଛୁ। ତାଙ୍କର ଫ୍ୟାମିଲି ମେମ୍ବର ସହିତ ସେ ବାର୍ତ୍ତା କରିଛନ୍ତି। ସେ ଲୋକ ଆସିକି ତାଙ୍କର ଥାନାରେ ବସିଯିବେ। ଏଠୁ ଆମେ ଯେବେ ଗାଡ଼ି ପଠାଇବୁ, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ତାଙ୍କୁ ଅପଡ଼େଟ୍ ଦେବୁ କି ଗାଡ଼ି କେଉଁଠି ପର୍ଯ୍ୟନ୍ତ ପହଞ୍ଚିଲା। ସେଟା ହେଲା। ସେକେଣ୍ଡ ଥିଙ୍ଗ ଅଛି କି ପାନି ଆଉ ବ୍ରେକଫାଷ୍ଟର ସୁବିଧା ହେଇଯାଇଛି। ବ୍ରେକଫାଷ୍ଟ ଖାଇ ଦେଇଛନ୍ତି। ଏଠି 11:30କୁ ଆମର ମ୍ୟୁନିସିପାଲିଟି ତରଫରୁ ଆହାର ସେଣ୍ଟରରୁ ଆମେ ତାଙ୍କୁ ଲଞ୍ଚ ଆରେଞ୍ଜମେଣ୍ଟ କରିଦେବୁ। ସେମିତି ହିଁ ବାଲେଶ୍ୱରରେ ବି ସେମିତି ଆରେଞ୍ଜମେଣ୍ଟ ହେଉଛି। ସେଠି ଆମର ଗୋଟେ ଟିମ୍ ଷ୍ଟେସନ୍ ଅଛି, ଯେଉଁ ତାଙ୍କର ଖାଇବାର, ପାନି ଏସବୁ ଆରେଞ୍ଜମେଣ୍ଟ ଦେଖୁଛି। ଆମର ଚାର ଡିସିଜ୍ଡ ଅଛନ୍ତି। ତାପରେ ଯେଉଁ କରେଣ୍ଟ ଇନଫର୍ମେସନ୍ ଅଛି, 32 ଅଛନ୍ତି ମାଇନର ଇଞ୍ଜର୍ଡ और 14 ଅଛନ୍ତି ସିରିୟସଲି ଇଞ୍ଜର୍ଡ, ଯେଉଁ ଡିଏଚ୍ଏଚ୍ରେ ଆଡ଼ମିଟ୍ ଅଛନ୍ତି। କିନ୍ତୁ ଯେଉଁ ରିସେଣ୍ଟ ଇନଫର୍ମେସନ୍ ଆସିଛି ଡିଏଚ୍ଏଚ୍ରୁ, ତାଙ୍କୁ ସିଫ୍ଟ କରିପାରିବୁ ଆମେ ତାଙ୍କର ହୋମ୍ ଡିଷ୍ଟ୍ରିକ୍ଟକୁ। ସୋ ଯେତେ ଶୀଘ୍ର ଆମେ କରିପାରିବୁ, ସେତିକି ଆମେ ଚେଷ୍ଟା କରୁଛୁ ସିଫ୍ଟ କରିବୁ।
ଯୋଉ ଡେଡ୍ ବଡି ଅଛି, ଚାରି ଜଣ ଡେଡ୍ ବଡି ଅଛନ୍ତି, ସେମାନଙ୍କୁ ସାର୍ କେମିତି ପଠାନ୍ତୁ?
ତାଙ୍କୁ ବି ଆମେ ସ୍ପେଶାଲ ଗାଡ଼ି କରିକି ତାଙ୍କର ଯେଉଁ ତାଙ୍କ ଲୋକଙ୍କ ସହିତ ଆମେ କୋଅର୍ଡ଼ିନେଟ୍ କରିଛୁ, ତାଙ୍କୁ ସ୍ପେଶାଲ ଗାଡ଼ି କରିକି ଏଠୁ ପଠାଇବୁ।
ସାର୍, ପୁରା ଟିମ୍ ଥିଲା ଯେ ଉଦ୍ଧାର କରିବାରେ, କିନ୍ତୁ ହସ୍ପିଟାଲରେ ଯୋଉ ଡକ୍ଟର ଇନଚାର୍ଜ ଅଛନ୍ତି, ସିଏ ବର୍ତ୍ତମାନ ସୁଦ୍ଧା ଆସିଲେ ରାତିରୁ ଆସିଲେ ନାହିଁ।
କାଲି ରାତିରେ ସାର୍ ଆକ୍ସିଡେଣ୍ଟ ପେସେଣ୍ଟ ଆସୁଥିଲେ, ଜଣେ ଡକ୍ଟର ଥିଲେ, ସେ ଟ୍ରିଟମେଣ୍ଟ କରୁଥିଲେ, ଆମେ ଦେଖିଛୁ ସାର୍। ଅନ୍ୟ ଦୁଇ ଜଣ ନାଲକୋ ଏବଂ ହାତୀଗଡ଼ ଡକ୍ଟର ଶୁଣିକି ଖବର ପାଇ ସେମାନେ ଆସିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଏତେ ବଡ଼ କ୍ରିଟିକାଲ ସମୟରେ ଯିଏ ମେଡ଼ିକାଲ ଇନଚାର୍ଜ, ସେ ଉପସ୍ଥିତ ନଥିଲେ।
ଇଏ ବାବଦରେ ଏକ୍ଜାକ୍ଟ ଇନଫର୍ମେସନ୍ ମୋ ପାଖରେ, ଏକ୍ଜାକ୍ଟ ଇନଫର୍ମେସନ୍ ମୋ ପାଖରେ ନାହିଁ, so I won't comment on this, but ତା ବାବଦ ବି ଆମେ ନିଶ୍ଚୟ ଯାଞ୍ଚ କରିବୁ। ଏବେ ଆମର ଟପ୍ ପ୍ରାୟୋରିଟି ଅଛି କି ଯାହାଙ୍କର ଟ୍ରିଟମେଣ୍ଟ ହେଇଛି, ତାଙ୍କୁ ସହି ସଲାମତ ଆମେ ତାଙ୍କର ଘରକୁ ପଠାଇଦେବୁ।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।